ଏ ଦୃଶ୍ୟକୁ ପ୍ରଥମେ ଦେଖି ନିଅନ୍ତୁ। ଏ ଦୃଶ୍ୟ ହିଁ ବୟାନ କରୁଛି ଯେ ଜଣେ ଛୋଟ କୁନି ଝିଅ କିଭଳି ଢଙ୍ଗରେ ଯୋଗାସନ ଅଭ୍ୟାସ କରୁଛନ୍ତି। ନୈନିତାଲରୁ ଏଭଳି ଚିତ୍ର ସାମ୍ନାକୁ ଆସିଛି ଏବଂ ମାତ୍ର ଗୋଟିଏ ମିନିଟ୍ରେ ପୂର୍ଣ୍ଣ ଚକ୍ରାସନକୁ 21 ଥର ପରିବେଷଣ କରିବାରେ ସେ ସଫଳତା ହାସଲ କରିବା ସହିତ ଆନ୍ତର୍ଜାତୀୟ ରେକର୍ଡରେ ମଧ୍ୟ ତାଙ୍କ ନାଁ ସ୍ଥାନ ପାଇଛି। ବିଶେଷ ଭାବରେ ଗୋଲ୍ଡେନ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ତାଙ୍କୁ ସ୍ଥାନ ମିଳିଛି। ପୂର୍ଣ୍ଣ ଚକ୍ରାସନ ହେଉଛି ଗୋଟିଏ କଠିନ ଯୋଗମୁଦ୍ରା ଏବଂ ଏଥିପାଇଁ କଠିନ ପ୍ରସ୍ତୁତିର ଆବଶ୍ୟକତା ପଡ଼ିଥାଏ, ବହୁ କଷ୍ଟ ଏବଂ ପରିଶ୍ରମ କରିବାର ମଧ୍ୟ ଆବଶ୍ୟକତା ପଡ଼ିଥାଏ। ମାନସିକ ସନ୍ତୁଳନ ସହିତ ଯୋଗାଭ୍ୟାସରେ ମଧ୍ୟ ନିପୁଣତା ହାସଲ କରିବା ପାଇଁ ଆବଶ୍ୟକତା ରହିଥାଏ ଏବଂ ଏହାକୁ କାର୍ଯ୍ୟକାରୀ କରିପାରିଛନ୍ତି ମାତ୍ର 11 ବର୍ଷ ବୟସର ଜଣେ ଝିଅ ରିୟା। ସେ ବର୍ତ୍ତମାନ ସମୟରେ ଷଷ୍ଠ ଶ୍ରେଣୀରେ ପାଠ ପଢ଼ୁଛନ୍ତି ଏବଂ ଏ ପୁରା ଅଙ୍ଗଭଙ୍ଗୀକୁ ଦେଖିଲେ ଆପଣ ପୁରା ଚିତ୍ରକୁ ଦେଖନ୍ତୁ, ପାଦରୁ ମୁଣ୍ଡ ପର୍ଯ୍ୟନ୍ତ ଯୋଗାସନର ଏହିଭଳି ମୁଦ୍ରାରେ ସବୁକିଛି ଅଙ୍ଗ ପ୍ରତ୍ୟଙ୍ଗ ପ୍ରଭାବିତ ହେଉଛି ଏବଂ ଏଭଳି ଯୋଗାସନ ନେଇ ମଧ୍ୟ ଯୋଗଶାସ୍ତ୍ରରେ ବିଭିନ୍ନ ଉଲ୍ଲେଖ ରଖାଯାଇଛି। ତେବେ କିଭଳି ଢଙ୍ଗରେ ରିୟା ଏ ଯୋଗାସନ କରିଛନ୍ତି? ପାଦ ଗୋଟିଏ ସ୍ଥାନରେ ସ୍ଥିର ରହିଛି ସତ, କିନ୍ତୁ ଶରୀରଟି ସମ୍ପୂର୍ଣ୍ଣ ଭାବରେ ଏହି ଯୋଗକ୍ରିୟାରେ ସାମିଲ ହେଉଛି। ମୁଣ୍ଡ, ଅଣ୍ଟା, ପିଠି ଏବଂ ଆଣ୍ଠୁ କିଭଳି ଢଙ୍ଗରେ ଭିନ୍ନ ଭିନ୍ନ ମୁଦ୍ରାରେ ପ୍ରଦର୍ଶିତ ହେଉଛନ୍ତି ଆପଣ ଦେଖନ୍ତୁ। ଯୋଗାସନ, ଯୋଗାଭ୍ୟାସ, ପ୍ରାଣାୟାମ ଏ ପୁରା ଘଟଣା ଆମର ଶାସ୍ତ୍ର, ପୁରାଣ ତା ସହିତ ବିଜ୍ଞାନ ସହିତ ମଧ୍ୟ ଜଡ଼ିତ ହୋଇ ରହିଛି। ଶରୀରକୁ ସୁସ୍ଥ ରଖିବା ପାଇଁ ଏବଂ କିଭଳି ଢଙ୍ଗରେ ଶ୍ୱାସକ୍ରିୟାକୁ ଶାନ୍ତ ଏବଂ ନିୟନ୍ତ୍ରିତ ରଖାଯିବ, ଶରୀର ଆହୁରି ସୁସ୍ଥତା ଲାଭ କରିବ, ରୋଗ ଦାୟରୁ କେମିତି ନିଜକୁ ଦୂରେଇ ରଖିପାରିବା, ଯୋଗ ପ୍ରାଣାୟାମ ଏଭଳି ଅନେକ ଚିତ୍ର ସାମ୍ନାକୁ ଆଣିଛି। ଆମେ ଆଜିକାର ସମୟରେ ଆନ୍ତର୍ଜାତୀୟ ଯୋଗ ଦିବସ ପାଳନ କରୁଛୁ। ଯୋଗଗୁରୁମାନଙ୍କ କଥା ମଧ୍ୟ ସାରା ଦେଶରେ ଚର୍ଚ୍ଚା ସୃଷ୍ଟି କରିଛି। କିନ୍ତୁ ଯୋଗ ଏବଂ ପ୍ରାଣାୟାମ ଭିତରେ ରିୟା ଯେଉଁଭଳି ଢଙ୍ଗରେ ଯୋଗ ଅଭ୍ୟାସ କରିଛନ୍ତି ଏବଂ ଗୋଲ୍ଡେନ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ପୂର୍ଣ୍ଣ ଚକ୍ରାସନ ଯୋଗୁଁ ସ୍ଥାନ ପାଇପାରିଛନ୍ତି, ତାଙ୍କୁ ନେଇ ବର୍ତ୍ତମାନ ସମୟରେ ଶୁଭେଚ୍ଛାର ସୁଅ ଛୁଟୁଛି। ତେବେ ନିର୍ଦ୍ଦିଷ୍ଟ ଭାବରେ ଏହି ଯୋଗାସନ ସହିତ କିଛି ଗୁରୁତ୍ୱପୂର୍ଣ୍ଣ ଦିଗ ଯୋଡ଼ି ହୋଇ ରହିଛି। ଆସନ୍ତୁ ସେ ସମ୍ପର୍କିତ ତଥ୍ୟ ଉପରେ ନଜର ପକାଇବା ଯେ ପ୍ରକୃତରେ ଏହି ଯୋଗାଭ୍ୟାସ କାହିଁକି ଗୁରୁତ୍ୱପୂର୍ଣ୍ଣ। ଯଦି ପୂର୍ଣ୍ଣ ଚକ୍ରାସନ କଥା କୁହାଯାଏ, ଯୋଗ ପ୍ରାଣାୟାମ କଥା କୁହାଯାଏ ଏବଂ ଯୋଗ ପ୍ରାଣାୟାମକୁ ନେଇ ଯେଉଁ ବିଜ୍ଞାନ ରହିଛି, ତାର ଯେଉଁ ମତ ରହିଛି, ତାକୁ ଆଧାର କଲେ ଏହି ଯୋଗାଭ୍ୟାସ ବେଶ କଠିନ। ପ୍ରଥମେ ଦୃଶ୍ୟକୁ ଦେଖି ନିଅନ୍ତୁ, ତାପରେ ପୁରା ବିସ୍ତୃତ ରିପୋର୍ଟ ଉପରେ ଆଲୋଚନା ମଧ୍ୟ କରିବା।
20, 20, 20, 20, 20, 21, 21, 21, 21, 21. Oh yes.
ଗୋଟିଏ ମିନିଟ୍ରେ 21 ଥର ପୂର୍ଣ୍ଣ ଚକ୍ରାସନ। ଏ ଦିଗରେ ଆମ ସହିତ ଆଜି କାର୍ଯ୍ୟକ୍ରମରେ ଆନ୍ତର୍ଜାତୀୟ ଯୋଗଗୁରୁ ମଧ୍ୟ ଯୋଡ଼ି ହେବେ ଏବଂ ତାଙ୍କ ସହିତ ଆଲୋଚନା କରିବା ଯେ ନିର୍ଦ୍ଦିଷ୍ଟ ଭାବରେ କେତେ ଜଟିଳ ଏ ପୁରା ପ୍ରକ୍ରିୟା ଏବଂ ଏହାକୁ କାର୍ଯ୍ୟକାରୀ କରିବାକୁ କେମିତି ଅଭ୍ୟାସର ଆବଶ୍ୟକତା ପଡ଼ିଥାଏ। ତେବେ ତା ପୂର୍ବରୁ କିଛି ରିପୋର୍ଟ ଉପରେ ଆସନ୍ତୁ ସଂକ୍ଷେପରେ ନଜର ପକାଇବା ଏବଂ ବୁଝିବାକୁ ଚେଷ୍ଟା କରିବା ଯେ ଏ ଯୋଗାଭ୍ୟାସ କେତେ ଆହ୍ୱାନପୂର୍ଣ୍ଣ ହୋଇପାରେ। ପ୍ରଥମ ଚିତ୍ର ଯାହା ସାମ୍ନାକୁ ଆସୁଛି, ଏହା ସହିତ ପୂର୍ଣ୍ଣ ଚକ୍ରାସନର ସବୁଠାରୁ କଠିନ ଯୋଗ ଏବଂ ପୂର୍ଣ୍ଣ ଚକ୍ରାସନ ହେଉଛି ଏକ କଠିନ ଯୋଗ ପ୍ରକ୍ରିୟା। ଯୋଗାଭ୍ୟାସ ଭିତରେ ଗୋଟିଏ ମିନିଟ୍ରେ 21 ଥର ଏହି ସେ ଯୋଗାସନକୁ ପରିବେଷଣ କରି ବର୍ତ୍ତମାନ ବିଶ୍ୱ ରେକର୍ଡରେ ସାମିଲ ହୋଇଛନ୍ତି ରିୟା। ପାଦଠାରୁ ମୁଣ୍ଡ ପର୍ଯ୍ୟନ୍ତ ଶରୀରକୁ ନେଇ ଏହି ପୁରା ଆସନ ସାମ୍ନାକୁ ଆସୁଥିବାର ଚିତ୍ର ମଧ୍ୟ ଆପଣଙ୍କ ସାମ୍ନାରେ ଥିଲା ଏବଂ ଏଥିପାଇଁ ରିୟା ସବୁଦିନ ବହୁ ସମୟ ଧରି ଯାତ୍ରା ମଧ୍ୟ କରୁଥିଲେ, ଅଭ୍ୟାସ କରୁଥିଲେ। ଏଥିପାଇଁ ଲମ୍ବା ଯାତ୍ରା ଏବଂ ଅଭ୍ୟାସର ପଥ ଦେଇ ତାଙ୍କୁ ଗତି କରିବାକୁ ପଡ଼ିଥିଲା। ଗୋଲ୍ଡେନ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ସ୍ଥାନ ପାଇଲେ ରିୟା ଏବଂ ଏହା ସହିତ 11 ବର୍ଷର ଏହି ଝିଅ ଯେଉଁ ଉଦାହରଣ ସୃଷ୍ଟି କରିଛନ୍ତି ଯୋଗ ଏବଂ ପ୍ରାଣାୟାମକୁ ନେଇ, ତାଙ୍କୁ golden book of world record ପକ୍ଷରୁ ବିଧିବଦ୍ଧ ଭାବରେ ମାନପତ୍ର ମଧ୍ୟ ପ୍ରଦାନ କରାଯାଇଛି। ପୁଣି ଥରେ ସେ ଦୃଶ୍ୟକୁ ଦେଖନ୍ତୁ, ଯୋଗାଭ୍ୟାସ କେମିତି ଚାଲିଥିଲା ଏବଂ ଯୋଗ ସରିବା ପରେ ପରେ ମଧ୍ୟ ଆବଶ୍ୟକତା ଅନୁଯାୟୀ ହିଁ ରିୟାଙ୍କୁ ପାଣି ଯୋଗାଇ ଦିଆଯାଇଥିବାର ଚିତ୍ର ବି ସାମ୍ନାକୁ ଆସିଛି। ଏ ପୁରା ଘଟଣା ଭିତରେ ଗୋଲ୍ଡେନ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡସର ଯେଉଁ ଆହ୍ୱାନ ଥିଲା, ତାକୁ କିଭଳି ଢଙ୍ଗରେ କାର୍ଯ୍ୟକାରୀ କରିଛନ୍ତି ରିୟା, ନଜର ପକାନ୍ତୁ ପୁରା ଦୃଶ୍ୟ ଉପରେ।
Four, four, yes, five, five, yes, six, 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 yes, seven, seven, 15, 15, eight, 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 15, eight, nine, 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 10, 10, 10, 10, 11, 11, 11, yes, 10, 10, 10, 15, 15, 14, 14, 14, yes, 14,
1 ଏବଂ ଏହା ସହିତ 21 ଥର ଯୋଗ ଅଭ୍ୟାସ କରିଥିଲେ ରିୟା। ତାପରେ କିଭଳି ଢଙ୍ଗରେ ସେ ତାଙ୍କୁ ପାଣି ମଧ୍ୟ ଦିଆଯାଇଥିବାର ଦୃଶ୍ୟ ସାମ୍ନାକୁ ଆସୁଥିଲା। ମୁଁ ଦୁଇଟି ଚିତ୍ର ଆପଣଙ୍କ ସାମ୍ନାରେ ବର୍ତ୍ତମାନ ରଖିବା ପାଇଁ ଚାହିଁବି, ଯୋଗ ସମୟର ଏବଂ ଯୋଗ ପରେ। ତାଙ୍କ ସହିତ ତାଙ୍କ ଅଭିଭାବକ ମଧ୍ୟ ଉପସ୍ଥିତ ଥିଲେ। ଯୋଗ ସମୟରେ ତାଙ୍କ ପ୍ରଶିକ୍ଷକ ମଧ୍ୟ ମଞ୍ଚ ଉପରେ ଉପସ୍ଥିତ ଥିଲେ। ବିଚାରପତିମାନେ ବା ବିଚାରକମାନେ ଯେତେବେଳେ ବିଚାର କରୁଥିଲେ, ସେତେବେଳେ ରେକର୍ଡ ସାମ୍ନାକୁ ଆସି ସାରିଥିଲା, ଯେତେବେଳେ 15 ଥରରୁ ଅଧିକ ଥର ସେ ପ୍ରଦର୍ଶନ କରିଥିଲେ। କାହିଁକିନା ପୂର୍ବରୁ ଆନ୍ଧ୍ରପ୍ରଦେଶର ଜଣେ ଝିଅ ଏହି ରେକର୍ଡରେ ସାମିଲ ହୋଇଥିଲେ ଏବଂ ସେ ଗୋଟିଏ ମିନିଟ୍ରେ ପୂର୍ଣ୍ଣ ଚକ୍ରାସନକୁ 15 ଥର କରିଥିଲେ ଏବଂ 15 ଟପିଯିବା ପରେ ସ୍ୱତଃପ୍ରବୃତ୍ତ ଭାବରେ ରେକର୍ଡ ରିୟାଙ୍କ ନାଁକୁ ଆସି ସାରିଥିଲା। କିନ୍ତୁ 21 ଥର ପର୍ଯ୍ୟନ୍ତ ସେ ଏହି ମୁଦ୍ରା ପ୍ରଦର୍ଶନ କରିବା ସହିତ ରେକର୍ଡରେ ଗୋଟିଏ ସ୍ୱତନ୍ତ୍ର ସ୍ଥାନ ମଧ୍ୟ ପାଇପାରିଛନ୍ତି। ତାଙ୍କ ସ୍କୁଲର ଛାତ୍ରଛାତ୍ରୀ ହୁଅନ୍ତୁ, ଅଭିଭାବକ ହୁଅନ୍ତୁ, ପ୍ରଶିକ୍ଷକ ହୁଅନ୍ତୁ, ସମସ୍ତେ ଏହି ମୁହୂର୍ତ୍ତକୁ ଅପେକ୍ଷା କରିଥିଲେ ଏବଂ ଏକ ସୁସ୍ଥ ନିୟନ୍ତ୍ରିତ ପରିବେଶ ଭିତରେ ସେ ଏହି ଯୋଗ ମୁଦ୍ରାକୁ ସଫଳ ଭାବରେ ପ୍ରତିଫଳିତ କରିପାରିଛନ୍ତି। ତେବେ ରିୟାଙ୍କ ବିଷୟରେ ମଧ୍ୟ ଆପଣମାନଙ୍କ ଅବଗତି ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା ରହୁଛି। ଷଷ୍ଠ ଶ୍ରେଣୀର ଝିଅ କେବେଠାରୁ ପ୍ରସ୍ତୁତି ଆରମ୍ଭ କଲେ, କେମିତି ସେ କଠିନ ଯୋଗ ମୁଦ୍ରାକୁ ସାକାର କରିପାରିଲେ, ଏଥିପାଇଁ କେମିତି ଏବଂ କେଉଁ ସ୍ଥାନରେ ସେ ଅଭ୍ୟାସ କରୁଥିଲେ, ଆସନ୍ତୁ ନଜର ପକାଇବା ଏହି ପୁରା ରିପୋର୍ଟ ଉପରେ। ଷଷ୍ଠ ଶ୍ରେଣୀର ଛାତ୍ରୀ ରିୟାଙ୍କ ବୟସ ହେଉଛି ମାତ୍ର 11 ବର୍ଷ। ତେବେ ତାଙ୍କ ଘର ହେଉଛି ବା ତାଙ୍କ ଜନ୍ମସ୍ଥାନ ହେଉଛି ନୈନିତାଲର ଗୋଲେପାର ଅଞ୍ଚଳରେ ଏବଂ ଷଷ୍ଠ ଶ୍ରେଣୀରେ ପଢ଼ୁଥିବା ବେଳେ ସେ ଯେଉଁ ପାରଦର୍ଶିତାକୁ ଜାହିର କରିଛନ୍ତି, ତାହା ପୂର୍ବରୁ ଆନ୍ଧ୍ରପ୍ରଦେଶର ଖୁସିଙ୍କ ନାଁରେ ରହିଥିଲା ଏବଂ ଆନ୍ଧ୍ରପ୍ରଦେଶର ଖୁସି ଗୋଟିଏ ମିନିଟ୍ରେ 15 ଥର ଏହାକୁ କରି ସେ ରେକର୍ଡ ସ୍ଥାପନ କରିଥିଲେ ଏବଂ 21 ଥର କରିବା ପରେ ଏହି ରେକର୍ଡ ବର୍ତ୍ତମାନ ରିୟାଙ୍କ ନାଁକୁ ଯାଇଛି। ଅଲିମ୍ପିକ୍ସରେ ଭାଗ ନେଇ ପଦକ ଜିତିବାର ଲକ୍ଷ୍ୟ ରଖିଛନ୍ତି ରିୟା ଆଗାମୀ ସମୟରେ। ଏହାରି ଭିତରେ ଅଭିଭାବକ ଏବଂ ଶୁଭେଚ୍ଛୁଙ୍କ ଉପସ୍ଥିତିରେ ସେ ବିଶେଷ ଭାବରେ ଯୋଗାଭ୍ୟାସ କରନ୍ତି ଏବଂ ଏଥିପାଇଁ ପ୍ରତିଦିନ ସେ କଠିନ ପରିଶ୍ରମ ମଧ୍ୟ କରିଥାନ୍ତି। ତେବେ ଏନେଇ କ'ଣ ସବୁ ପ୍ରତିକ୍ରିୟା ହସ୍ତଗତ ହେଉଛି, ନଜର ପକାନ୍ତୁ।
अच्छा लग रहा है कि मेरा नाम वर्ल्ड रिकॉर्ड में आ गया और मेरा भी यही सपना था कि मेरा नाम वर्ल्ड रिकॉर्ड में आ जाए और मेरे मम्मी पापा का भी यही सपना था और मैं आगे जाके और मेहनत करूँगी और ओलंपिक में जाऊँगी, जिम्नास्टिक में गोल्ड मेडल लाऊँगी अपने देश के लिए।
खुशी हम आज शब्दों से बयान नहीं कर सकते, इतने खुश हैं। आज हमारी बेटी ने वो करके दिखाया है। शायद ही बहुत ही इस उम्र में बहुत ही कम बच्चे कर सकते हैं, तो इसलिए हम बहुत ही खुश हैं अपनी बेटी के लिए। उसने यहीं देश का नहीं, पूरे वर्ल्ड में अपना नाम दर्ज कर दिया है।
खुशी है कि मेरी बेटी ने एक वर्ल्ड रिकॉर्ड तोड़ दिया है, कायम किया है अपने आप पे। जो अभी तक 1 मिनट में 15 का था, उसको मेरी बेटी ने 1 मिनट में 25 बार, 21 बार कर दिया है। उससे मैं बहुत गौरवान्वित महसूस कर रहा हूँ।
100% माना जाएगा, क्योंकि बाकी चीज़ें जो हैं अभी हमने ऑलरेडी प्रोविजनल सर्टिफिकेट दे दिया है, पर हमारी जो पूरी टीम है इसको वेरीफाई करेगी प्रॉपर नंबर से। वो 20 नंबर हैं, 21 नंबर हैं, what ever सही नंबर जो है उस नंबर को देखने के बाद फिर अगर 15 डेज़ के बाद फाइनल सर्टिफिकेट हम प्रोवाइड कराएंगे। आपको पता होगा एक स्वस्थ मनुष्य जो होता है 1 मिनट में केवल 10 बार पलक झपका पाता है। इसने 1 मिनट में 20 से ज़्यादा टाइम, मतलब 21 बार इन्होंने निरालंबा पूर्ण चक्रासन का योग करके दिखाया, जो अपने आप में वर्ल्ड रिकॉर्ड है।
बहुत खुशी महसूस हो रही है। वर्ल्ड रिकॉर्ड एक ऐसा वर्ल्ड रिकॉर्ड जो जब भी निरालंबा वर्ल्ड रिकॉर्ड की बात चलेगी, जब भी निरालंबा योग की बात चलेगी, तो अगर किसी का रिकॉर्ड टूटेगा तो वो टूटेगा रिया पलड़िया का, अर्थात रिया पलड़िया का नाम पहले आएगा।
ଏନେଇ ଅଧିକ ଆଲୋଚନା କରିବା ପାଇଁ ଏବଂ ଓଡ଼ିଆ ଲୋକଙ୍କୁ ଅତି ସରଳ ଭାଷାରେ ଅବଗତ କରିବା ପାଇଁ ଆମ ସହିତ ଶ୍ରୀଯୁକ୍ତ ଗଣେଶ୍ୱର ଗୋଛିକାର ଯୋଡ଼ି ହୋଇଛନ୍ତି, ଆନ୍ତର୍ଜାତୀୟ ଯୋଗଗୁରୁ। ସାର୍, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ କରୁଛି। ଆନ୍ତର୍ଜାତୀୟ ସ୍ତରରେ ଯୋଗ ପ୍ରାଣାୟାମକୁ ନେଇ ଆପଣଙ୍କର ଅନେକ ଅଭିଜ୍ଞତା ରହିଛି, ଅନେକ ଚିତ୍ର ଆପଣ ଦେଖିଥିବେ, ଅନେକ ଶିଷ୍ୟ ମଧ୍ୟ ଆପଣଙ୍କର ବାହାରିଛନ୍ତି, କିନ୍ତୁ ରିୟାଙ୍କର ଏ ଅଭ୍ୟାସକୁ ଆପଣ କେମିତି ଦେଖନ୍ତି?
ରିୟା ବହୁତ ଭଲ ଭାବରେ ଅଭ୍ୟାସ କରିଛନ୍ତି। ଏଇ ଆସନଟିକୁ ଯଦି ଆମେ ପିଲାବେଳୁ ଯଦି ଅଭ୍ୟାସ ନ କରିବା, ତାହେଲେ ଏତେ ଜଲ୍ଦି ଏଇ ଆସନଟି କରିପାରିବା ନାହିଁ। ସେଥିପାଇଁ ସେ ଦୃଷ୍ଟିରୁ ସେ ବହୁତ ଆଗକୁ ଯାଇସାରିଛନ୍ତି। ଆଉ ସେ ପିଲାବେଳୁ ଅଭ୍ୟାସ କରିବା ଦ୍ୱାରା ହିଁ ସେ ଏକ ଷ୍ଟେଜକୁ ଯାଇଛନ୍ତି, ଯାହାଦ୍ୱାରା କି ଆମ ଦେଶର ଗୌରବ କରିଛନ୍ତି, ଦେଶକୁ ଗୌରବାନ୍ୱିତ କରିଛନ୍ତି।
ସାର୍, ନିର୍ଦ୍ଦିଷ୍ଟ ଭାବରେ ଏଭଳି ଯୋଗାସନ ବା ପୂର୍ଣ୍ଣ ଚକ୍ରାସନ ଯାହାକୁ କୁହାଯାଉଛି, ଏଥିରେ କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ ଦିଗ ଥାଏ? ଏହାକୁ କରିବାକୁ ହେଲେ କେଉଁ ସବୁ ଦିଗକୁ ଗୁରୁତ୍ୱ ଦେବାକୁ ପଡ଼ିବ?
ଏହାକୁ କରିବାକୁ ହେଲେ ଆମର ସ୍ପାଇନ୍ ଫ୍ଲେକ୍ସିବଲ ହବା ଦରକାର, ଆମର ଆବଡୋମେନ୍ ଷ୍ଟ୍ରେଚ୍ ହବା ଦରକାର, ତାପରେ ହଉଛି ଆମର ଷ୍ଟ୍ରେନ୍ଥ, ହାତରେ ଷ୍ଟ୍ରେନ୍ଥ ଆସିବା ଦରକାର, ରିଷ୍ଟରେ ଷ୍ଟ୍ରେନ୍ଥ ଆସିବା ଦରକାର, ତାପରେ ଆର୍ମସରେ ଷ୍ଟ୍ରେନ୍ଥ ଆସିବା ଦରକାର, ସୋଲ୍ଡର ଫ୍ଲେକ୍ସିବିଲିଟି ରହିବା ଦରକାର, ତାପରେ ଆମର ଥାଇରେ ବି ଆମର ଷ୍ଟ୍ରେନ୍ଥ ଆସିବା ଦରକାର।
ଏତକ ହେଲେ ଆମେ ଗୋଟେ ପୂର୍ଣ୍ଣ ଚକ୍ରାସନ କରିପାରିବା। କିନ୍ତୁ ଯଦି ଏହାକୁ ନିୟମିତ ଆମେ ଅଭ୍ୟାସ କରିବା, ପୂର୍ଣ୍ଣ ଚକ୍ରାସନ କରିବା ହଠାତ୍ ତ କରିପାରିବା ନାହିଁ। ତାକୁ ଅଭ୍ୟାସ କରିବା ଦ୍ୱାରା ସେଇଟା ହିଁ ମାନେ ଅଧିକରୁ ଅଧିକ କରିପାରିଥାନ୍ତି, ମାନେ ଅଧିକରୁ ଅଧିକ ଫ୍ଲେକ୍ସିବଲ ହେଇପାରିଥାଏ।
ତେବେ ପୂର୍ଣ୍ଣ ଚକ୍ରାସନ ଦ୍ୱାରା ଶରୀର ଉପରେ କ'ଣ ପ୍ରଭାବ ପଡ଼ିଥାଏ?
ଏହା ଶରୀର ଉପରେ ପ୍ରଭାବ ପଡ଼ିଥାଏ। ଏହାକୁ ଆମର ଷ୍ଟ୍ରେନ୍ଥେନ୍ ଲିଭର କରିଥାଏ, ପେନକ୍ରିଆସକୁ ଷ୍ଟ୍ରେନ୍ଥ କରିଥାଏ, ଲିଭରକୁ ଷ୍ଟ୍ରେନ୍ଥେନ୍ କରିଥାଏ ଆଉ କିଡନୀକୁ ବି ଷ୍ଟ୍ରେନ୍ଥେନ୍ କରିଥାଏ। ତାପରେ ଏଇଟା ହଉଛି ହାର୍ଟ ପାଇଁ ବି ବହୁତ ଭଲ ହେଇଥାଏ। ତାପରେ ହଉଛି ଆମର ଚେଷ୍ଟ ମସଲ ବି ଷ୍ଟ୍ରେଚ୍ ହେଇଥାଏ। ତାପରେ ଇନକ୍ରିଜ ଲଙ୍ଗ କାପାସିଟି ହେଇଥାଏ। ତାପରେ ଏଇଟା ଥାଇରଏଡ କୁ ଏଇଟା ଷ୍ଟିମୁଲେଟ ବି କରିଥାଏ ଆଉ ପିଟ୍ୟୁଟାରୀ ଗ୍ଲାଣ୍ଡ ବି ଷ୍ଟିମୁଲେଟ କରିଥାଏ ଏଇଟା।
ସାର୍, ଯେତେବେଳେ ଏଭଳି ଯୋଗାସନକୁ ଅଭ୍ୟାସ କରାଯାଉଛି, କେଉଁ ସବୁ ଦିଗରେ ସତର୍କତା ଅବଲମ୍ବନ କରିବା ଦରକାର ବା ନିଜେ କେମିତି ଉଚିତ ବାତାବରଣରେ ଏଥିପାଇଁ ଅଭ୍ୟାସ କରିପାରିବେ ଯେଉଁମାନେ ଯୋଗାଭ୍ୟାସ କରୁଛନ୍ତି?
ଏକୁ ଯୋଉମାନେ ଅଭ୍ୟାସ କରୁଛନ୍ତି, ଉଚିତ ଗୋଟେ ଯୋଗ ପ୍ରଶିକ୍ଷକ ସାମ୍ନାରେ ଅଭ୍ୟାସ କରିବା ନିହାତି ଦରକାର। ଆଉ ଏକୁ କରିବାକୁ ହେଲେ ଆମକୁ ଫାର୍ଷ୍ଟ ଆମର ୱାର୍ମ ଅପ୍ କରିବା ଦରକାର, ବଡି ୱାର୍ମ ରହିବା ଦରକାର ବା ବଡି ଗରମ ରହିବା ଦରକାର। ତାପରେ ଆମେ କିମ୍ବା ସୂର୍ଯ୍ୟ ନମସ୍କାର ମିନିମମ୍ 10 ରାଉଣ୍ଡ ଟୁ 20 ରାଉଣ୍ଡ କନସଲଟେସନ ସୂର୍ଯ୍ୟ ନମସ୍କାର କରିବା ଦରକାର। ତାପରେ ଯଦି ଆମେ ଏକୁ ଅଭ୍ୟାସ କରିବା, ତାହେଲେ ଆମର ଏହାକୁ ଉପକୃତ ହେଇପାରିବ।
ଓକେ, ତେବେ ଓଡ଼ିଶାରେ ଏଭଳି ପୂର୍ଣ୍ଣ ଚକ୍ରାସନର ଚିତ୍ରକୁ କେମିତି ଦେଖନ୍ତି ଆପଣ ସାର୍?
ଓଡ଼ିଶାରେ ପୂର୍ଣ୍ଣଚକ୍ରାସନ ବହୁତ କମ ଲୋକ କରିପାରିବେ, କିନ୍ତୁ ସମସ୍ତେ ତ କରିପାରିବେ ବୋଲି କିଛି ନଥାଏ, ଗ୍ୟାରେଣ୍ଟି ନଥାଏ। କିନ୍ତୁ ସମସ୍ତଙ୍କ ଶରୀର ତ ସମାନ ନଥାଏ। ତ ସେଥିପାଇଁ ଆମେ କଣ କରୁନା, ଆମେ ମୂଳରୁ ଯୋଉମାନେ ପ୍ରାକ୍ଟିସ କରିଥାନ୍ତି, ତ ସେଇମାନେ ହିଁ ପୁନଃଚକ୍ରାସନ କରିପାରିବେ। ଫାର୍ଷ୍ଟ ମାନେ ଚକ୍ରାସନ କରିବେ, ତାପରେ ପୁନଃଚକ୍ରାସନ କରିବେ, ଯୋଉଟା କି ଆମେ କହୁଛୁ ଚକ୍ରାସନ ପୂର୍ବରୁ ଗୋଟେ ହାଫ ଚକ୍ରାସନ ଅଛି, ଅର୍ଦ୍ଧ ଚକ୍ରାସନ। ଅର୍ଦ୍ଧ ଚକ୍ରାସନ କରିବେ, ପୁଣି ଚକ୍ରାସନ କରିବେ, ତାପରେ ଯାଇ ପୁନଃଚକ୍ରାସନ କରିବେ। ଏହାକୁ ଷ୍ଟେପ ବାଇ ଷ୍ଟେପ ପ୍ରାକ୍ଟିସ ବି କରିବା ଦରକାର।
ତେବେ ନିର୍ଦ୍ଦିଷ୍ଟ ଭାବରେ କେଉଁ ବୟସରୁ ଏଥିପାଇଁ ଅଭ୍ୟାସ ଆରମ୍ଭ କଲେ ଏହା ସମ୍ଭବପର ହୋଇପାରେ, ସେମିତି କିଛି ନିର୍ଦ୍ଦିଷ୍ଟ ବୟସ ଅଛି କି?
ହଁ, ମିନିମମ୍ 5 ଟୁ 6 ଇୟର୍ସରୁ ଯଦି ଆମେ ଷ୍ଟାର୍ଟିଂ ଆରମ୍ଭ କରିବା, ତାହେଲେ ନିଶ୍ଚିତ ଏହା ସମ୍ଭବ ହେଇପାରିବ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଗୋଚିକାର। ଆମ ସହିତ ଆଲୋଚନା କରୁଥିଲେ ଶ୍ରୀଯୁକ୍ତ ଗଣେଶ୍ୱର ଗୋଚିକାର, ଅନ୍ତର୍ଜାତୀୟ ଯୋଗଗୁରୁ। ଏବଂ ଓଡ଼ିଶାରେ ଏଭଳି ପୂର୍ଣ୍ଣ ଚକ୍ରାସନ କରିବାର କ୍ଷମତା ରଖୁଥିବା ଲୋକଙ୍କ ସଂଖ୍ୟା ବି ବେଶ କମ୍। କିନ୍ତୁ 11 ବର୍ଷର ଝିଅ ନୈନିତାଲରୁ ଯେଉଁ କାର୍ଯ୍ୟ କରିଛନ୍ତି, ତାହା ପୁରା ବିଶ୍ୱରେ ଗୋଟିଏ ରେକର୍ଡ ସ୍ଥାପନ କରିଛି। ପ୍ରାରମ୍ଭିକ ପର୍ଯ୍ୟାୟରେ ତାଙ୍କୁ ମାନପତ୍ର ଦିଆଯାଇଛି ଏବଂ ସ୍ଥାୟୀ ମାନପତ୍ର ମଧ୍ୟ 15 ଦିନ ଭିତରେ ତାଙ୍କୁ ପ୍ରଦାନ କରାଯିବ। କିନ୍ତୁ ଗୋଟିଏ କଥା ସ୍ପଷ୍ଟ ଯେ ଏହାଦ୍ୱାରା ଶରୀରର ଆଭ୍ୟନ୍ତରୀଣ ଅଙ୍ଗ ପ୍ରତ୍ୟଙ୍ଗ, ହୃତ୍ପିଣ୍ଡ ଠାରୁ ଆରମ୍ଭ କରି ଯକୃତ ଏବଂ ବୃକକ ବା କିଡନୀ ଓ ଲିଭର, ଏହା ସହିତ ଥାଇରଏଡ୍ ଉପରେ ମଧ୍ୟ ଏହାର ପ୍ରଭାବ ରହିଥାଏ ଏବଂ ଶରୀରର ଆଭ୍ୟନ୍ତରୀଣ ଅଙ୍ଗ ପ୍ରତ୍ୟଙ୍ଗକୁ ଆହୁରି ସୁସ୍ଥ କରିବା ଦିଗରେ ଏବଂ ଶକ୍ତ କରିବା ଦିଗରେ, ଅଧିକ କାର୍ଯ୍ୟକାରୀ କରିବା ଦିଗରେ ଠିକ୍ ଭାବରେ ଏହା ସହାୟକ ହୋଇଥାଏ।